आज ही डाउनलोड करें और अपने पसंदीदा शोज का आनंद लें।
ଦିଦି।
ମାନି।
ନାନୀ, ଛି ନାନୀ, ତୁ ପିଲାଙ୍କ ପରି କାନ୍ଦୁଛୁ କ'ଣ ପାଇଁ? ଆଜି କାନ୍ଦିବାର ଦିନ ନୁହଁ ନାନୀ, ଆଜି ହେଉଛି ଖୁସି ହବାର ଦିନ। ବାବାଙ୍କ ହତ୍ୟାକାରୀକୁ ଦଣ୍ଡ ମିଳିଛି। ବାବାଙ୍କ ଆତ୍ମା ଯୋଉଠି ବି ଥିବ ତାକୁ ଆଜି ଶାନ୍ତି ମିଳିଥିବ। ତୁ କାନ୍ଦୁନି, ତୁ ଆସିଲୁ ଏଠି ବସ, ଆସେ ଆସ ବସ।
ହଁ ନାନୀ, ପ୍ଲିଜ୍ ବସିଯାଆନ୍ତୁ।
ଦିଦି, ମୁଁ ବହୁତ ଖୁସି ଅଛି। ତୋ ମେମୋରି ଫେରି ଆସିଛି, ତୁ ଆମ ସମସ୍ତଙ୍କୁ ଚିହ୍ନି ପାରୁଛୁ।
ହଁ ରାନୀ, ମୋର ସବୁ କଥା ମନେ ପଡ଼ିଯାଇଛି, କିନ୍ତୁ ଟିକେ ଡେରି ହେଇଗଲା ରାନୀ। ଯଦି ସବୁ କଥା ମୋର ଆଉ ଟିକେ ଶୀଘ୍ର ମନେ ପଡ଼ିଯାଇଥାନ୍ତା, ତାହେଲେ ଆଜି ହୁଏତ ଆମ ବାବା। ବାବା, ଯେଉଁମାନେ ତମକୁ ଗୁଳି କରିଥିଲେ, ଯେଉଁମାନେ ତମକୁ ଆମ ପାଖରୁ ଛଡ଼େଇ ନେଇଥିଲେ, ସେମାନଙ୍କୁ ଆଜି ଆଇନ ଦଣ୍ଡ ଦେଇଛି। ଆମର ଜୟ ହେଇଛି ବାବା, ଜୟ ହେଇଛି ଆମର। ମୋର ବିଶ୍ୱାସ, ତମେ ଯୋଉଠି ବି ଥିବ ତମକୁ ଆଜି ଶାନ୍ତି ମିଳିଥିବ।
ମାନି, ରାନୀ, ତମେ ଦି ଜଣ ଯାଅ, ଦେବୁର ଅସ୍ଥି ପାଉଁଶ କୋଉ ନଦୀରେ ବସେଇ ଦବ।
ହଁ ନାନୀ, ମୁଁ ବି ସେଇ କଥା ହିଁ ଭାବୁଥିଲି।
ମାନି, ଅସ୍ଥି ବିସର୍ଜନ କରିସାରିଲା ପରେ ତୁ ଆଉ ସେପଟେ ଚାଲିଯିବୁନି, ଫେରି ଆସିବୁ।
କିନ୍ତୁ ନାନୀ, ମୋର ଗୋଟେ ଜରୁରୀ କାମ ଅଛି। କିଛି ନାହିଁ, ମୁଁ ମାନିଙ୍କୁ ଡ୍ରପ୍ କରିଦେଇକି ପଳେଇବି।
ନା ବାବା, ତମେ ଏ ଘରର ଜ୍ୱାଇଁ। ଯାହା ସବୁ ଘଟିଗଲା ତମେ ତ ନିଜ ଆଖିରେ ଦେଖିଲ। ସେସବୁ ଭିତରେ ଜ୍ୱାଇଁ ବୋଲି ତମର ଟିକେ ବି ମୁଁ ଆଦର ଯତ୍ନ କରିପାରିଲିନି। ମୋ କଥା ମାନ, ତମେ ଆଜି ଏଇଠି ଆମ ଘରେ ଖାଇବ।
ଓହୋ ନାନୀ, ତୁ କ'ଣ ପାଇଁ ଏସବୁ ଝାମେଲା କରିବୁ ବୋଲି କହୁଛୁ କହିଲୁ?
ଝାମେଲା କ'ଣ? ସେସବୁ ମୁଁ ଆଗରୁ ଭାବିକି ରଖିଛି। ସନିକୁ ବି ମୁଁ ବଜାରକୁ ପଠେଇ ଦେଇଛି। ଆଜି ମୁଁ ନିଜ ହାତରେ ରାନ୍ଧିକି ଅଭିଙ୍କୁ ଖୁଆଇବି।
ନା ନା, ସେମିତି ହବନି। ତୋ ଦେହ ଭଲ ନାହିଁ, ତୁ କିଛି ବି କରିବୁନି। ଭାରି ଆସିଲା ରାନ୍ଧି ବାଢ଼ିକି ଖୁଏଇବ।
ହେଲେ
କ'ଣ ହେଲେ? ମୁଁ କହିଲା ତୁ କିଛି ବି କରିବୁନି। ରାନୀ ଆଉ ମୁଁ ଆମେ ଦି ଜଣ ରୋଷେଇ କରିଦେବୁ।
ମୋ ଦେହ ଖରାପ ବୋଲି କିଏ କହିଲା? ଯେତେବେଳେ ମୁଁ ଜାଣିବାକୁ ପାଇଲି ରାଘବକୁ ଜେଲ୍ ହେଇଯାଇଛି, ସେତେବେଳେ ମୋ ଦେହ ପୁରାପୁରି ଭଲ ହେଇଗଲା। ତୁ ଯା, ଅସ୍ଥି ବିସର୍ଜନ କରିସାରିକି ଫେରିଆ, ଆସିଲା ବେଳକୁ ସବୁ ହେଇସାରିଥିବ।
ଓହୋ, ତୁ ମାନିବୁନି ନା? ଆଚ୍ଛା ହଉ, ଚାଲ।
ପ୍ରଭୁ, ମୋ ଦେବୁର ଆତ୍ମାକୁ ଶାନ୍ତି ଦବ, ତାକୁ ସ୍ୱର୍ଗ ଦବ ପ୍ରଭୁ।
କୁଆଡ଼େ ଯାଉଛ?
ଆମେ ବାବାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛୁ।
ମୁଁ ବି ଯିବି।
ହେଲା ଦିଦି?
ତତେ ମୁଁ କହିଥିଲି ନା ଏସବୁକୁ ନେଇକି ବାହାରେ ଫୋପାଡ଼ି ଦେବା ପାଇଁ, ଏସବୁ ଏଠି କ'ଣ କରୁଛି?
ମୁଁ ଭାବିଥିଲି ଫୋପାଡ଼ି ଦେବି ବୋଲି, ହେଲେ ପରେ ଭୁଲିଗଲି।
ର, ମୁଁ ଏବେ ପକେଇ ଦଉଛି ସବୁ।
ଖୁଡ଼ି, ମତେ କିରୋସିନ ଜାର୍ ଆଉ ଡିଆସିଲି ଆଣିକି ଦେଲେ। ମୁଁ ଏ ସବୁ କିଛି ନେଇକି ଏବେ ଜାଳିଦେବି। ରାଘବଙ୍କର ସୂତା ଖଣ୍ଡଟେ ବି ଏ ଘରେ ରହିବା ଉଚିତ ନୁହଁ।
ଚିନା, ହେ ମା, ନିଜକୁ ଟିକେ ସମ୍ଭାଳ।
ନାଇଁ ଦାଦା, ପ୍ଲିଜ୍ ଆପଣ ମତେ ଆଜି କିଛି ବି କୁହନ୍ତୁନି। ଏସବୁ ନ କରିବା ଯାଏଁ ମତେ ନିଜକୁ ଶାନ୍ତି ମିଳିବନି। ରିତୁ, ଯା ତୁ କିଚେନରୁ କିରୋସିନ ଆଉ ଦିଆସିଲି ନେଇକି ଆସିବୁ। ମୁଁ ଏ ସବୁ ନେଇକି ଏବେ ଗାର୍ଡେନରେ ଜାଳିଦେବି। ଯା।
ନା ଦିଦି।
ଏଇ, ଇଏ କ'ଣ କରୁଛୁ? ସେ ତୋତେ କହିଲା ଆଉ ତୁ ତାକୁ ଆଣିକି ଦେଇ ଦଉଛୁ? ହଁ, ତୁ ତ ଜାଣିଛୁ ଏବେ ତା ମୁଣ୍ଡ କିଛି କାମ କରୁନି।
ମୁଁ ପାଗିଳି ନୁହଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି। ମୁଁ ଏ ସବୁ କିଛି ପୁରା ସୁସ୍ଥ ମସ୍ତିଷ୍କରେ କରୁଛି, ଜାଣି ଜାଣିକି କରୁଛି। ମୁଁ ଖାଲି ଏ ଘରୁ ତାଙ୍କ ଚିହ୍ନ ବର୍ଣ୍ଣ ଲିଭେଇ ଦେବିନି ଖୁଡ଼ି, ବରଂ ମୋ ଜୀବନରୁ ତାଙ୍କ ଅସ୍ତିତ୍ୱ ଆଉ ଶଙ୍ଖା ସିନ୍ଦୁର ବି ଲିଭେଇ ଦେବି। ଦେ ମତେ।
ଶଶୀ, ଆରେ ଯା ଦେଖ ସେ କୁଆଡ଼େ ଯାଉଛି। ଏ ଘରେ କ'ଣ କ'ଣ ସବୁ ଘଟି ଯାଉଛି, ଆହୁରି କ'ଣ କ'ଣ ଘଟିବାକୁ ବାକି ଅଛି। ହେ ପ୍ରଭୁ।